बोलो सियावर रामचंद्र की, बोलो सियावर रामचंद्र की, पवन सुत हनुमान की, पवन
ହନୁମାନ ଜୟନ୍ତୀରେ ସମ୍ବଲପୁରଠାରେ ଶ୍ରୀରାମ ଭକ୍ତମାନଙ୍କ ଉପରେ ବିଧର୍ମୀମାନେ ଆକ୍ରମଣ କରିଥିବାରୁ ତାର ପ୍ରତିବାଦ କରି ବିଶ୍ୱ ହିନ୍ଦୁ ସଂଗଠନ ତରଫରୁ ଆଜି ପଶ୍ଚିମ ଓଡ଼ିଶାକୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ପୂର୍ଣ୍ଣ ସମର୍ଥନ କରି ତୁଷୁରା ଅଞ୍ଚଳରେ ମଧ୍ୟ ତୁଷୁରା ହିନ୍ଦୁ ସଂଗଠନ ତରଫରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ସକାଳୁ ତୁଷୁରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ପେଟ୍ରୋଲିଂ କରି ଖୋଲାଥିବା କେତେକ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିଲେ। ତୁଷୁରା ଅଞ୍ଚଳବାସୀ ଏହି ବନ୍ଦକୁ ପୂର୍ଣ୍ଣ ସମର୍ଥନ କରି ନିଜ ନିଜ ଇଚ୍ଛାରେ ଦୋକାନ ବଜାର ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ସାଙ୍ଗକୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ତୁଷୁରା ସହରରେ ସମସ୍ତ ଗଳିକନ୍ଦି, ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟ ଟିକେ ଦିଅ।
ମୋ ନାଁ ଅଶ୍ୱିନୀ କୁମାର ସାହୁ।
ଆଜ ଯେନ୍ ଏଟା ବନ୍ଦ କରିଛନ୍ ତୁଷୁରା ବାବଦରେ, ସେ ବାବଦରେ କାଣା କହିବେ?
ହଁ, ଆକ୍ଚୁଆଲି ସମ୍ବଲପୁରରେ ଯେଉଁ ବଜରଙ୍ଗ ଦଳ ବାଲେ ଯେନ୍ କରୁଥିଲେ, ଶୋଭାଯାତ୍ରା କରୁଥିଲେ, ସେଦିନ ଆମର ଗୋଟେ ହିନ୍ଦୁ ଭାଇକେ ହତ୍ୟା କରାହେଲା ଅତି ନୃଶଂସ ହିସାବରେ। ଆଉ ଯେନ୍ଟାକି ଅସହନୀୟ, ହିନ୍ଦୁ ଧର୍ମ, ହିନ୍ଦୁ ଜାତି ପ୍ରତି ଗୋଟେ ଅସହନୀୟ ଏଟା। ସେଥିର୍ଲାଗି ଆଜି ସମଗ୍ର ପଶ୍ଚିମ ଓଡ଼ିଶାବାସୀ ବନ୍ଦ ପାଳନ କରିଛନ୍, ଯେନ୍ଟାକି ତୁଷୁରାରେ ବି ତାର ପ୍ରଭାବ ପଡ଼ିଛି।
ଭାଇ, ପରିଚୟ ଟିକେ ଦିଅ।
ମୋର୍ ନାଁ ଶ୍ରୀକାନ୍ତ ବାଗ ଯାଦବ, ମୋର୍ ଘର ହଉଛେ ତୁଷୁରା।
ଆଜ ଯେନ୍ ତୁଷୁରା ବନ୍ଦ ହେଇଛି, ଏ ବାବଦରେ କାଣା କହିବେ?
ଦେଖୁନ୍, ଯେନ୍ଟାକି ଆମର୍ ହନୁମାନ ଜୟନ୍ତୀ ଦିନ ଆମର୍ ହିନ୍ଦୁ ଧର୍ମର ର୍ୟାଲି ଚାଲିଥିଲା, ଯେନ୍ଟାକି ଆମର୍ ପିଲାମାନେ ସମ୍ବଲପୁରରେ ର୍ୟାଲି ଚାଲିଥିଲା, ଯେନ୍ଟାକି ତାର ର୍ୟାଲିକେ ପ୍ରତିବାଦ କରି କରି ବର୍ତ୍ତମାନ କିଛି ଗୋଟେ ଗୋଷ୍ଠୀ କନ୍ଦଳନ ବାହାରି କରି ଯେନ୍ଟାକି ଝଗଡ଼ା ଝାଟି ହେଇଛେ, ସେଥିର୍ ପ୍ରତିବାଦରେ ଆଜି 12ଟା ଡିଷ୍ଟ୍ରିକ୍ଟ ବନ୍ଦ ଅଛେ। ସେଥିର୍ ଭିତରେ ଆମର ତୁଷୁରା ଏନ୍ଏସିରେ ବି ବନ୍ଦ ଅଛେ। ରାମସେନା, ହନୁମାନ ବଜରଙ୍ଗ ଦଳ ବାଲେ ଯେତେ ସଂସ୍ଥା ଅଛନ୍ ଆମର ତୁଷୁରାରେ, ସବୁ ସଂସ୍ଥା ଯୋଗଦାନ ଦେଇଥିଲେ। ତୁଷୁରାରେ ଆଜି ବନ୍ଦ ଅଛେ, ଲୋକର ସମାଗମ ଚାଲିଛେ, ବହୁତ ଜୋସ୍ରେ ଅଛନ୍ ଲୋକ। ସେଥିର୍ ପ୍ରତିବାଦରେ ତୁଷୁରା ବନ୍ଦ ଅଛେ।
ସମସ୍ତଙ୍କ କରିଛନ୍ତି ସବେ।
ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ଭାବରେ ପୁରା ବନ୍ଦ ଅଛି ତୁଷୁରା, ଶାନ୍ତିପୂର୍ଣ୍ଣ ଭାବରେ।
ବଲାଙ୍ଗୀର ତୁଷୁରାରୁ ମିତା ସାହୁଙ୍କ ରିପୋର୍ଟ, ସକାଳ ଖବର।